ଓମ୍ ସର୍ପରାଜାୟ ନମଃ, ଓಂ ବାସୁକି ଦେବାୟ ନମଃ, ଓಂ ରୁଦ୍ରାୟ ନମଃ। ଆପଣ କହିବେ କିଏ ଆରମ୍ଭରୁ କ'ଣ ମନ୍ତ୍ର ପଢ଼ିଲେଣି? ହେଁ ଆଜ୍ଞା, ସାପ କଥା ପ୍ରସଙ୍ଗକୁ ଆଇଲା ବୋଲି ଆମ ତୁଣ୍ଡ ଏମିତି ଆଜ୍ଞା ଖୋଲିଲା। ଆଚ୍ଛା ବନ୍ଧୁ, କିଛି ଦିନ ତଳେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲୁ ଯେ ଡାକ୍ତରଖାନାରେ ଝାଡ଼ଫୁଙ୍କ ଚାଲିଥିଲା, ମାନେ ଝଡ଼ା ଫୁଙ୍କା। କିଏ ଫୁଙ୍କୁଥିଲେ ନା ଜଣେ ଅଧ୍ୟାପକ। ଆଜି ସେଇଭଳି ଆଉ ଗୋଟାଏ ଦୃଶ୍ୟ ବନ୍ଧୁ, ଯିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୃଶ୍ୟ ନିରୀକ୍ଷେଇକି ଦେଖିବା ହୁଅନ୍ତୁ ବନ୍ଧୁ, ଡାକ୍ତରଖାନା ଭିତରେ ଝଡ଼ା ଫୁଙ୍କା ତୁଟୁକା ଚିକିତ୍ସା ଚାଲିଛି। ଇଏ ପୁଣି କିଏ ଝାଡ଼ୁଛନ୍ତି? ଆଲୋ ମୋ ବୋଉ, ଡାକ୍ତରଖାନାରେ ଜଣେ ଅଣସ୍ୱାସ୍ଥ୍ୟ କର୍ମଚାରୀ BPM sweeper ସହାୟତାରେ କ୍ଷତ ସ୍ଥାନରେ ବରଗଛର କ୍ଷୀର ଆଉ ଅରଖ ଗଛର କ୍ଷୀର ଲଗା ହେଉଛି। ମାରିଦିଅ, ମାରିଦିଅ। ସାପ କାମୁଡ଼ା ରୋଗୀ ଯନ୍ତ୍ରଣା ସମ୍ଭାଳି ପାରୁନାହାନ୍ତି ବନ୍ଧୁ, କଲବଲ ଛଟପଟ ହେଉଛନ୍ତି।
କିଛି ହବନି, ଧୈର୍ଯ୍ୟ ଧର, କିଛି ହେଇନାହିଁ, କିଛି ହେଇନାହିଁ, କିଛି ହେଇନାହିଁ, କିଛି ହେଇନାହିଁ, ରହିଥାଉ, ରହିଥାଉ, ରହିଥାଉ।
କିନ୍ତୁ ତାଙ୍କୁ ଜଣେ ଭାଇ ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି କିଛି ହେବ ନାହିଁ, ଧୈର୍ଯ୍ୟ ଧର। ବନ୍ଧୁ, ଆମର ଏଇ ଯେଉଁ ହସ ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିପାରେ ଯେ ଜଣେ କଷ୍ଟ ପାଉଥିଲା ବେଳେ ଆପଣ କାହିଁକି ହସୁଛନ୍ତି। ବନ୍ଧୁ, ଆମେ ରୋଗୀଙ୍କ କଷ୍ଟ ପାଇଁ ହସୁନୁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମବେଦନା ଅଛି। ଏଇ ଯେଉଁ କାଣ୍ଡ କାରଖାନା ଚାଲିଛି ଏଇଥିପାଇଁ ଆମେ ହସୁଛୁ।
କିଛି ହବନି, କିଛି ହବନି।
ଆରେ ଡାକ୍ତରଖାନା ଭିତରେ ଯଦି ଏମିତିଆ ଚାଲିବ, କାହାକୁ କ'ଣ କହିବ? ଇଏ ରୋଗୀଙ୍କୁ ଡାକ୍ତର କଟକ ବଡ଼ ଡାକ୍ତରଖାନା ରେଫର କରିଥିଲେ, କିନ୍ତୁ ଡାକ୍ତରଙ୍କ ଉପରେ ବଡ଼ ଡାକ୍ତର ହେଉଛନ୍ତି କିଏ ନା ଇଏ BPM ମହାଶୟ। BPM ବୋଇଲେ ବୁଝିଲେ କି ନାହିଁ? ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ଆଜ୍ଞା ଭାଗ୍ୟ ଭଲ ଏ ରୋଗୀ କଟକରେ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ପହଞ୍ଚିଲେ, ତାଙ୍କ ଚିକିତ୍ସା ବି ଏବେ ଚାଲିଛି। ଜଗନ୍ନାଥ ହେ ଭାଇ ଭଲ ହେଇଯାଉ। କିନ୍ତୁ CDMଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଏ ଘଟଣାର ତଦନ୍ତ କରାଯାଉ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆରେ ଡାକ୍ତର ଯଦି ରେଫର କରିଦେଲେ ତାପରେ ଝଡ଼ାଫୁଙ୍କା କାଣ୍ଡ କାରଖାନା କ'ଣ ପାଇଁ କଲ ତମେ?
ରେଫର କଲା ପରେ ବି ସେଠି ଆମେ ଶୁଣିବାକୁ ପାଇଲୁ ଯେ ସେଠି କ'ଣ କିଏ ଷ୍ଟାଫ୍ ଜଣେ ତାକୁ ଫୁଙ୍କା ଝଡ଼ା କରୁଛି, ଅର୍କ କ୍ଷୀର କ'ଣ ଲଗୁଛି, ଇଏ କରୁଛି। ସେଇପାଇଁ ଲୋକ ଭାରି ବିରକ୍ତି ପ୍ରକାଶ କରୁଛନ୍ତି।
ଡକ୍ଟର ଯଦି ଏମିତି ଗୁଣି ଗାରେଡ଼ି କରିକି ଫୁଙ୍କା ଝାଡ଼ା ଅର୍କ କ୍ଷୀର ଠେକେଇବ କି ଅମି କରିବ, ଲୋକ କାହା ଉପରେ ଆଉ ଭରସା କରି ହସ୍ପିଟାଲକୁ ଆସିବ? ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଚିକିତ୍ସା ବିଜ୍ଞାନ କେଉଁଠି ଯାଇ ପହଞ୍ଚିଲାଣି ବନ୍ଧୁ? ଏଠି ଏ ମନ୍ତ୍ର ଫୁଙ୍କୁଛନ୍ତି। ବନ୍ଧୁ ଶୁଣନ୍ତୁ, ତନ୍ତ୍ର ମନ୍ତ୍ରର ଯଦି ଏତେ ପାୱାର, ଇଏ କରୋନା ଭାଇରସକୁ ତମେ ଶୂନ୍ୟ ଶୂନ୍ୟ ଉଡ଼େଇ ଦେଇକି ଗୋଟେ କ'ଣ କାଣ୍ଡ କାରଖାନା କଲ ଦେଖିଆ, କରୋନା ବହୁ କଲବଲ କଲାଣି। ଏରା କଥା।
କିଛି ହବନି।
ଅନୁରୋଧ କରିବି ପୁଣି ଥରେ, ଦୟାକରି ସାପ କାମୁଡ଼ା ରୋଗୀଙ୍କୁ ଏ ଝଡ଼ା ଫୁଙ୍କା କରନ୍ତୁ ନାହିଁ। ବନ୍ଧୁ, ଆପଣଙ୍କୁ ଗୋଟେ କଥା ସିଧାସଳଖ କହିଦେଉ, ମନ୍ତ୍ରଶାସ୍ତ୍ରକୁ ଆମେ ଅମାନ୍ୟ କରୁନାହୁଁ, ସେଥିରେ ଆମର ମଧ୍ୟ ପ୍ରବଳରୁ ପ୍ରବଳ ବିଶ୍ୱାସ, ସେ ଶାସ୍ତ୍ର ମହାନ। କିନ୍ତୁ ସେଇ ଶାସ୍ତ୍ର କିଛି ମୂର୍ଖ ପାଷାଣ୍ଡଙ୍କ ହାତରେ ଏବେ ପଡ଼ିଛି। ସାପ କାମୁଡ଼ା ରୋଗୀ ମନ୍ତ୍ରରେ ଭଲ ହେବ ହେଇଓ? ହେଁ, ଦେବଦେବ ମହାଦେବ ଚାହିଁଲେ ରୋଗୀ ଭଲ ହେବ, କିନ୍ତୁ କାହିଁ ମହାଦେବ, କାହିଁ ଇଏ ହାଉଁ ହାଉଁ। ବନ୍ଧୁ ସଚେତନ ହୁଅନ୍ତୁ, ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।